ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଏବେ ଆସି ପହଞ୍ଚିଗଲି ଜଳେଶ୍ୱରରେ। ଆଉ ଏବେ ଅଛି ଆମର ସୁବର୍ଣ୍ଣରେଖା ନଦୀ ସାଇଡ଼୍ରେ ଅଛି। ଆଉ ଏଠି ଗୋଟେ ସୁକୃତ ଆସିଛି, ସାଙ୍ଗର ତାଙ୍କ ଭାଇ ସୁକୃତ। ଆଉ ଏଠି ଗୋଟେ ପାଖରେ ଯାତ୍ରା ପାର୍ଟି ମଧ୍ୟ ପଡ଼ିଛି, ତ ଆମେ ସେଠିକୁ ଯିବୁ, ଦେଖେଇବୁ କ'ଣ ପାର୍ଟି ପଡ଼ିଛି। ଆମେ ଏବେ ଯାଉଛୁ ଯାତ୍ରା ପାର୍ଟି ଆଡ଼କୁ, ତାର ସାଜସଜ୍ଜା ଆଉ ଡେକୋରେସନ୍ ଦେଖେଇବୁ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ। ଆମେ ଏବେ ଗାଡ଼ିରେ ଯାଉଛୁ।
ଚାହୁଁ ଚାହୁଁ ସମୟ ପାଖେଇ ଆସିଲା ଦର୍ଶକ ବନ୍ଧୁ, ଚାହୁଁ ଚାହୁଁ ସମୟ ପାଖେଇ ଆସିଲା ଦର୍ଶକ ବନ୍ଧୁ। ଆଜି ଠିକ ରାତ୍ରି 8 ଘଟିକା ସମୟରେ ମଞ୍ଚସ୍ଥ କରିବ ଯାତ୍ରା ଦିବ୍ୟ ସୁନ୍ଦର ଲୋକନାଟ୍ୟ। ତା ଅନୁଷ୍ଠାନର ଏ ବର୍ଷର ସୁପରହିଟ୍ ସାମାଜିକ ନାଟକ ଲୁହକୁ ପଚାର ଆଖିର କଥା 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 କଥା। ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରି ଆଗେଇ ଚାଲିଛି ଯାତ୍ରା ଟାଇଗର ଦିବ୍ୟ ସୁନ୍ଦର ଲୋକନାଟ୍ୟ। ତା ଅନୁଷ୍ଠାନର ଚଳିତ ବର୍ଷର ଚାଞ୍ଚଲ୍ୟ ସୃଷ୍ଟିକାରୀ ନାଟକ ଲୁହକୁ ପଚାର ଆଖିର କଥା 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 କଥା। ଲୁହକୁ ପଚାର, ଲୁହକୁ ପଚାର ଆଖିର କଥା। ଆଜିର ମଞ୍ଚସ୍ଥ ନାଟକ ଲୁହକୁ ପଚାର ଆଖିର କଥା।
ହସିର ନାଟକ ଲୁହକୁ ପଚାର ଆଖିର କଥା। ହଜି ଫେରିଲା, ହଜି ଫେରିଲା, ହଜି ଫେରିଲା, ହଜି ଫେରିଲା, ହଜି ଫେରିଲା, ହଜି ଫେରିଲା।
ସମୟ ବନ୍ଧୁ, ଭାଷଣ ହରଣ କରି ସମୟ ଘରେ ଶୁଣନ୍ତୁ, ଭସୁତା ଭରଣ କରେ ଯେ ଯାହା ସ୍ଥାନରେ ନିଅନ୍ତୁ। ଆଉ ଅଳ୍ପ ସମୟ ପରେ, ଆଉ ଅଳ୍ପ ସମୟ ପରେ ଯାତ୍ରା ସୁପରଷ୍ଟାର ଦ୍ୱିତୀୟ ସୁଲଭ ନାଟ୍ୟ ମାଟିତାର ପ୍ରଥମ ରଜନୀ।